ଭାରତରେ ହତିଆର ରଖିବା ପାଇଁ ଲାଇସେନ୍ସ ନେବାର ପ୍ରକ୍ରିୟା ବହୁତ ଜଟିଳ ରହିଥାଏ। ଏମିତିରେ ଆସନ୍ତୁ ଜାଣିବା, କୌଣସି ସାଧାରଣ ନାଗରିକ ହତିଆର ରଖିବା ପାଇଁ ଲାଇସେନ୍ସ କେମିତି ଆଣିପାରିବେ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ବନ୍ଧୁକ ରଖିବା ପାଇଁ ଲାଇସେନ୍ସ ମିଳିଯାଇଛି। ଜୀବନରୁ ମାରିଦେବାର ଧମକ ମିଳିବା ପରେ ସଲମାନ ଖାନ କିଛିଦିନ ପୂର୍ବରୁ ଗନ୍ ଲାଇସେନ୍ସ ପାଇଁ ଆବେଦନ କରିଥିଲେ। ସୂଚନାଯୋଗ୍ୟ ଯେ ଭାରତରେ ବିନା ଲାଇସେନ୍ସ ହତିଆର ରଖିବା ବେଆଇନ ଅଟେ। ତେବେ ଜୀବନ ପ୍ରତି ସଙ୍କଟ ରହିଲେ ଆର୍ମସ ଆକ୍ଟ 1959 ଅନୁଯାୟୀ ଆତ୍ମରକ୍ଷା ପାଇଁ ଜଣେ ସାଧାରଣ ନାଗରିକ ଗନ୍ ଲାଇସେନ୍ସ ହାସଲ କରିପାରେ। ଲାଇସେନ୍ସ ପାଇଁ କେଉଁମାନେ କରିପାରିବେ ଆବେଦନ? ଦେଶରେ ଲୋକମାନଙ୍କ ପାଇଁ ତିଆରି ଆର୍ମସ ଆକ୍ଟ ଅନୁଯାୟୀ ଭାରତର କୌଣସି ବି ନାଗରିକ ନିଜର ଆତ୍ମରକ୍ଷା ବା ସେଲ୍ଫ ଡିଫେନ୍ସ ପାଇଁ ହତିଆର ଲାଇସେନ୍ସ ନେଇ ଆବେଦନ କରିପାରିବେ। ଯଦିଓ ଏହି ପ୍ରକ୍ରିୟା ବି ଏତେଟା ସହଜ ନୁହେଁ। ତେବେ ଦେଶରେ 21 ବର୍ଷରୁ ଉର୍ଦ୍ଧ୍ୱ କୌଣସି ବି ବ୍ୟକ୍ତି ହତିଆର ଲାଇସେନ୍ସ ପାଇଁ ଯୋଗ୍ୟ ଅଟନ୍ତି। ଏହା ପାଇଁ ଶାରୀରିକ ଓ ମାନସିକ ଭାବେ ସୁସ୍ଥ ହେବା ବି ଜରୁରୀ ଅଟେ। ହତିଆର ଲାଇସେନ୍ସ ପାଇବା ପାଇଁ ଆପଣଙ୍କୁ ସବିଶେଷ ସୂଚନା ପ୍ରଦାନ କରିବାକୁ ପଡ଼ିବ ଯେ ଆପଣଙ୍କୁ କାହାଠୁ ଓ କ'ଣ ପାଇଁ ସଙ୍କଟ ରହିଛି। ଏଥିପାଇଁ ପୋଲିସ ପାଖରେ ଏଫଆଇଆର୍ ଦାୟର କରିବା ଆବଶ୍ୟକ। କିନ୍ତୁ ଯଦି ଆପଣଙ୍କ ପୃଷ୍ଠଭୂମି ଗମ୍ଭୀର ଅପରାଧିକ, ତେବେ ଆପଣଙ୍କୁ ଲାଇସେନ୍ସ ମିଳିବ ନାହିଁ। ଲାଇସେନ୍ସ ପାଇଁ ଦରକାରୀ କାଗଜପତ୍ର। କୌଣସି ବି ବ୍ୟକ୍ତିଙ୍କୁ ହତିଆର ଲାଇସେନ୍ସ ପାଇଁ ଆବଶ୍ୟକ ଦସ୍ତାବିଜରେ ପରିଚୟ ପ୍ରମାଣପତ୍ର, ଯେମିତିକି ଆଧାର କାର୍ଡ, ଭୋଟର ଡ୍ରାଇଭିଂ ଲାଇସେନ୍ସ ଓ ଅନ୍ୟ ଆଡ୍ରେସ୍ ବିବରଣୀ, ମେଡିକାଲ ପ୍ରମାଣପତ୍ର, ବୟସ ପ୍ରମାଣପତ୍ର ସାମିଲ ରହିଛି। ଯଦିଓ ହତିଆର ଲାଇସେନ୍ସର ଆବଶ୍ୟକତା ଅନୁସାରେ ଅଲଗା ଅଲଗା କାଗଜପତ୍ରର ଆବଶ୍ୟକତା ରହୁଛି। ଏହା ସବୁ ଅଲଗା ଅଲଗା ପ୍ରକାର ହତିଆରର କ୍ୟାଟେଗୋରୀ ଉପରେ ବି ନିର୍ଭର କରେ। କେମିତି ମିଳେ ଲାଇସେନ୍ସ? ଦେଶର କୌଣସି ବି ନାଗରିକଙ୍କୁ ହତିଆର ଲାଇସେନ୍ସ ଜାରି କରିବାର ଅଧିକାର ରାଜ୍ୟ ସରକାରଙ୍କ ଗୃହ ମନ୍ତ୍ରାଳୟଙ୍କ ପାଖରେ ରହିଥାଏ। ଲାଇସେନ୍ସର ପୂରା ପ୍ରକ୍ରିୟାର ଭେରିଫିକେସନ ପରେ ଲାଇସେନ୍ସ ଜାରି କରିବାର ଅଧିକାର ମିଳିଥାଏ ଅଲଗା ଅଲଗା ପ୍ରଦେଶର ଅଧିକାରୀମାନଙ୍କୁ। ହତିଆର ଲାଇସେନ୍ସର ଆବେଦନ ପରେ ସବୁ ଦସ୍ତାବିଜର ଅଲଗା ଅଲଗା ବିଭାଗରେ ଯାଞ୍ଚ ହୁଏ ଓ ଶେଷରେ ଏହାକୁ ପୋଲିସ ବିଭାଗ ପାଖେ ପଠାଯାଏ, ଯିଏକି ଅପରାଧିକ ମାମଲାର ଭେରିଫିକେସନ କରିବେ। ଲାଇସେନ୍ସର ସମୟ ଅବଧି ବା ଭ୍ୟାଲିଡିଟି। ପୂର୍ବରୁ କୌଣସି ବି ବ୍ୟକ୍ତିଙ୍କୁ ଜାରି କରାଯାଇଥିବା ହତିଆର ଲାଇସେନ୍ସର ବୈଧତା 3 ବର୍ଷ ଯାଏଁ ରହୁଥିଲା। ହେଲେ ଏବେ ଏହାକୁ 5 ବର୍ଷ ଯାଏଁ ବଢ଼ାଇ ଦିଆଯାଇଛି। ଗନ୍ ଲାଇସେନ୍ସର ବୈଧତା ସମାପ୍ତ ହେବା ପରେ ଜଡ଼ିତ ବିଭାଗଠାରୁ ଏହାକୁ ପୁଣି ଥରେ ରିନ୍ୟୁ କରିବାକୁ ହୁଏ। ଏହି ସମୟରେ ହତିଆର ଲାଇସେନ୍ସ ଧାରକର ଶାରୀରିକ ଓ ମାନସିକ କ୍ଷମତାର ବି ପୁଣି ଥରେ ପରୀକ୍ଷଣ କରାଯାଏ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।